ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଏଥିପାଇଁ କ'ଣ କ୍ୱାଲିଫିକେସନ୍ ମାଗୁଛି, ବହୁତ ଭଲ ଜବ୍ଟିଏ ଆପଣଙ୍କ ପାଇଁ। ତ ଯଦି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ସବୁକିଛି ଜାଣିପାରିବେ ଏବଂ ସବୁକିଛି ବୁଝିପାରିବେ। କାରଣ ଏମିତି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। କାରଣ ଏଇ ଜବ୍ଟି କେବଳ +2 ପିଲାମାନଙ୍କ ପାଇଁ। ଯେତିକି +2 ପିଲା ସମସ୍ତେ ଏଥିରେ ଆବେଦନ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଭାକାନ୍ସି ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଭାକାନ୍ସି ଡିଟେଲ୍ସରେ ଆପଣଙ୍କର ଲୋୟର କ୍ଲର୍କ ଗୋଟେ ଅଛି, LDC, ଠିକ୍ ଅଛି, ଲୋୟର ଡିଭିଜନାଲ କ୍ଲର୍କ ବା ଯାହାକୁ କହୁଛନ୍ତି ଜୁନିୟର ସେକ୍ରେଟେରିଆଲ, ଠିକ୍ ଅଛି। ତାପରେ ଆଉ ଗୋଟେ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସୁଟିଂ ଆସିଷ୍ଟାଣ୍ଟ। ତାପରେ ଅଛି ଡାଟା ଏଣ୍ଟ୍ରି ଅପରେଟର। ତିନୋଟି ପୋଷ୍ଟ ରହିଛି। ଏଥିପାଇଁ ଭାକାନ୍ସି କେତେଟା କୁହାଯାଇନାହିଁ। ଦେଖନ୍ତୁ, ତାପରେ ରହିଛି ଆପଣଙ୍କର +2 ପାସ୍। କେବଳ କ୍ୱାଲିଫିକେସନ୍ ମାଗୁଛି +2 ପାସ୍ ହୋଇଥିବା ଦରକାର ଯେକୌଣସି ୟୁନିଭର୍ସିଟିରେ, ଠିକ୍ ଅଛି। ତାପରେ ଆପଣଙ୍କ ବୟସ ମାଗୁଛି 18ରୁ 27 ବର୍ଷ। ଆପଣଙ୍କୁ 18ରୁ 27 ବର୍ଷ ନିହାତି ଭାବେ କମ୍ପ୍ଲିଟ୍ ହୋଇଥିବା ଦରକାର, ତେବେ ଏଇ ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କହିଦେଉଛି। ଦେଖନ୍ତୁ, 3/12/2019 ତାରିଖରୁ ଆପ୍ଲାଏ, ଯେଉଁ ଆପ୍ଲାଏ ଷ୍ଟାର୍ଟିଂ ହେଇଯାଇଛି 3/12/2019ରୁ, ଲାଷ୍ଟ ଡେଟ୍ ରହିଛି 10 11, ସରି, 10/1/2020 ପର୍ଯ୍ୟନ୍ତ, ଠିକ୍ ଅଛି। ତ ଆପଣ ଏଇ ଭିତରେ ଆବେଦନ ଯଦି କରୁଛନ୍ତି, ତେବେ ଆପଣ ଆପ୍ଲାଏ ସକ୍ସେସଫୁଲ୍ ହେଇପାରିବ, ଠିକ୍ ଅଛି। ତାପରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ ଡେଟ୍ ରହିଛି 12/1/2020। 12/1/2020 ଆପଣ ନିହାତି ଭାବେ ଅନଲାଇନ୍ ପେମେଣ୍ଟ କରିବେ। ଯଦି ଅଫଲାଇନ୍ କରିବାକୁ ଚାହୁଁଛନ୍ତି, ତେବେ 12/1/2020, ଠିକ୍ ଅଛି, ସେମ୍ ସେମ୍। ତାପରେ ଆପଣଙ୍କର ରହିଛି ଲାଷ୍ଟ ଡେଟ୍ ପେମେଣ୍ଟ ରହିଛି 14/1/2020, ଠିକ୍ ଅଛି। ଏବଂ ଆପଣଙ୍କର କମ୍ପ୍ୟୁଟର ବେସିକ୍ ଏକ୍ଜାମିନେସନ୍ ହେବ 16 ତାରିଖରୁ 23 ତାରିଖ, 16ରୁ 23/3/2020, ଠିକ୍ ଅଛି। ମନେ ରଖନ୍ତୁ, 27/3/2020 ଭିତରେ, 16ରୁ 27/3/2020 ଭିତରେ ଆପଣଙ୍କର ଏକ୍ଜାମ୍ ମାନେ ପରୀକ୍ଷା ହେବ। ତା ସହିତ ଯେଉଁ ଟାୟାର 2 ଏକ୍ଜାମ୍ ରହିଛି, ଏଇଟା ହେବ 28/6/2020ରେ ଆପଣଙ୍କର ଏ ଏକ୍ଜାମ୍ଟି ହେବ। ଆପଣ ସବୁକିଛି ଇମ୍ପୋର୍ଟାଣ୍ଟ ଡେଟ୍ ଜାଣିଦେଲେ। ବର୍ତ୍ତମାନ ଫିସ୍ କଥା କହିବା। କେତେ ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ? ଆପଣଙ୍କୁ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଆଉ ଯେଉଁ ରହିଲେ ଝିଅ ପିଲାମାନେ ବା SC, ST, ଯେଉଁ PWD extra candidate ଯେଉଁ ରହିଲେ, ସେମାନଙ୍କ ପାଇଁ କିଛି ବି ନାହିଁ, ନିଲ୍, ଠିକ୍ ଅଛି। କିଛି ବି ପଇସା ନାହିଁ, ଆପଣ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ କରିବେ, ଆପଣ ଅଫଲାଇନ୍ ମାଧ୍ୟମରେ କରିପାରିବେ, ଅନଲାଇନ୍ ମାଧ୍ୟମରେ ବି କରିପାରିବେ। ଦେଖନ୍ତୁ, ଆମେ ଡିଟେଲ୍ସ ଭାବେ କହିଦେଉଛୁ। ଆମେ ଡିସ୍କ୍ରିପ୍ସନ୍ ବି ଲିଙ୍କ୍ ଦେଇଦେବୁ, ଆପଣ ସେଟାକୁ ଯାଇ ଚେକ୍ କରିପାରିବେ ଯଦି କୌଣସି ଅସୁବିଧା ହେଉଛି। ତ ବର୍ତ୍ତମାନର କଥା ହେଉଛି, ଆପଣ ଯଦି ଭିଡ଼ିଓକୁ ଧ୍ୟାନର ସହିତ ଦେଖିଛନ୍ତି, ତେବେ ବୁଝିପାରିଥିବେ। ଯଦି ବୁଝି ନ ପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ସେଥିପାଇଁ ଆପଣ ଦିନ ଶୁଭ ରହୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.freejobalert.com। ଧନ୍ୟବାଦ।